ଯଦି ସବୁ କିଛି ମିଳିଯିବ ଜୀବନରେ, ତାହେଲେ ଆଶା କେଉଁଥିପାଇଁ ରଖିବ? ଜୀବନରେ ଏମିତି କିଛି ଅଧୁରା ଆଶା ଥାଏ, ଯେଉଁ ଆଶାକୁ ପୂରଣ କରିବା ପାଇଁ ମଣିଷ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ। ମନେ ରଖ, ଭଗବାନଙ୍କ କୃପା ଆପେ ଆପେ ମିଳିଯାଏ, କିନ୍ତୁ ଆଶୀର୍ବାଦ ମାଗିବାକୁ ପଡ଼ିଥାଏ। ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କର, କାରଣ କିଏ ଜାଣିଛି କି ତୁମର ପ୍ରାର୍ଥନାରେ କାହାର ଭାଗ୍ୟ ଲେଖା ଅଛି। ନିଜକୁ ଖୁସି ରଖିବାର ଏକ ଭଲ ଉପାୟ ହେଲା, ଯେଉଁ ସ୍ଥାନରେ ତୁମକୁ ଲାଗିବ କି ତୁମର ଉପସ୍ଥିତିର କୌଣସି ଆବଶ୍ୟକତା ନାହିଁ, ସେହି ସ୍ଥାନରୁ ନିଜକୁ ଚୁପ୍ ସେ ଦୂରେଇ ଦିଅ। ତୁମ ହୃଦୟ ବହୁତ ବଡ଼। ଚେଷ୍ଟା କର ସେହି ହୃଦୟରେ ସେହି ବ୍ୟକ୍ତି ରହୁ ଯିଏ ସେଠି ରହିବା ପାଇଁ ଯୋଗ୍ୟ। ନିଜର ଭଲ ସମୟ ତାକୁ ଦିଅ ଯିଏ ତୁମର ଖରାପ ସମୟରେ ତୁମର ସାଥ ଛାଡ଼ିନି। ମନୁଷ୍ୟର ବସ୍ତ୍ର ତାର ବାହାର ଶରୀରକୁ ଘୋଡ଼ାଇଥାଏ, କିନ୍ତୁ ଉଚିତ ବ୍ୟବହାର ତାର ମଣିଷତ୍ୱକୁ। କଥାବାର୍ତ୍ତା ବୁଝି ବିଚାରି କର, କାରଣ ତୁମର କଥାବାର୍ତ୍ତା ହିଁ ତୁମର ଭଲ ସଂସ୍କାରର ପରିଚୟ ଦେଇଥାଏ। ସଂସାରରେ ସବୁଠାରୁ ବଡ଼ ପାପ କୌଣସି ଦୁର୍ବଳକୁ କଷ୍ଟ ଦେବା ଓ ସବୁଠାରୁ ବଡ଼ ଦଣ୍ଡ ସେହି ଦୁର୍ବଳର ମୁଖରୁ ବାହାରିଥିବା ଅଭିଶାପ। ଭଗବାନ କହନ୍ତି, କେବେ କାହାକୁ ଦଣ୍ଡ ଦେଇ ମୋ ଠାରୁ ନିଜର ଖୁସିର ଆଶା କରନି, କିନ୍ତୁ ଯଦି ଜୀବନରେ କେବେ ବି କାହାକୁ ଟିକେ ଖୁସି ଦେଇଛ, ତେବେ ତୁମ କଷ୍ଟର ଚିନ୍ତା କରନି। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସିରେ ରଖ ଏବଂ ନିଜେ ମଧ୍ୟ ଖୁସିରେ ରୁହ।